Hello friends, welcome back to my channel. ମୁଁ ସୁବାସିନୀ। ତ ଆଜି ମୁଁ ଆସିଥିଲି ଆମ ଛାତକୁ ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ କାହାକୁ ଦେଖିଲି। ଏକ ସୁନ୍ଦର ପ୍ରଜାପତିଟେ ମୋ ଫୁଲ ଉପରେ ବସିଥିବାର ମୁଁ ଦେଖିଲି। ତ ବହୁତ ହି ସୁନ୍ଦର ପ୍ରଜାପତିଟେ। ତ ଆପଣ ଦେଖି ନିଅନ୍ତୁ ପ୍ରଥମେ ଏଇ ଭିଡ଼ିଓକୁ, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଜାପତିଟି ବହୁତ ହି ସୁନ୍ଦର ଥିଲା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହାଲକା ହାଲକା ଖରା ପଡ଼ିଛି। ତ ଗତ 5 ଦିନ ଧରି, ସରି, ଗୋଟେ ସପ୍ତାହ ଧରି ବର୍ଷା ହେଉଛି ଆମ ଏପଟେ। ତ ଛାତ ପୁରା ଅଳିଆ ହେଇକି ପଡ଼ିଛି। ଆଜି ଟିକେ ଖରା ଦେଖିଛି ବୋଲି ମୁଁ ଭାବିଛି ସଫା କରିବି ବୋଲି। ଦେଖନ୍ତୁ, ପୁରା ଅଳିଆ ହେଇକି ପଡ଼ିଛି, ପତ୍ର ଇଆଡ଼େ ସିଆଡ଼େ, କୁଣ୍ଡରେ ବି ମୋର ପତ୍ର ଫତ୍ର ପଡ଼ିକି ଯାଇଛି। ତ ଏପଟେ ବି ବହୁତ ଗୁଡ଼ିଏ ପତ୍ର ପଡ଼ିଥିଲା। କ'ଣ ପାଇଁ ନା ସେପଟେ ଆମ୍ବ ଗଛଟି ଅଛି। ତ ଆମ ଛାତକୁ ଲାଗିକି ଆମ୍ବ ଗଛ ଅଛି ଆଉ ଅନ୍ୟାନ୍ୟ ବି ଗଛପତ୍ର ଅଛି। ତ ସେଥିପାଇଁ ପବନ ହେଲେ ସବୁ ପତ୍ର ଉଡ଼ିକି ଆସିକି ଆମ ଛାତ ଉପରେ ପଡ଼ିଥାଏ, ଯାହାଫଳରେ ଛାତ ପ୍ରତିଦିନ ବର୍ଷା ହେଲେ ପତ୍ର ଗୁଡ଼ିକ ପଡ଼ିକି ଅସନା ଦେଖାଯାଏ। ତ ବର୍ଷା ସମୟରେ ଆମେ କେଉଁ କାମ କରିବା, ଆମ ଛାତ ଉପରେ ଆମେ କେଉଁ କାମ କରିବା, ଆଜି ସେଇ ଟପିକ୍ ବିଷୟରେ ମୁଁ ସେୟାର କରିବି। ପ୍ରଥମେ ତ ବର୍ଷା ସମୟରୁ ଆମେ ଯେଉଁ ଆମ କୁଣ୍ଡ ଗୁଡ଼ିକ ରଖିଛନ୍ତି, ପ୍ଲାଷ୍ଟିକ୍ର ପଟ୍ ହେଉ କିମ୍ବା ସିମେଣ୍ଟର କିମ୍ବା ଆପଣ ୱେଷ୍ଟ ମେଟେରିଆଲ୍ ହିଁ ଲଗାନ୍ତୁ ନା କାହିଁକି, ତ ପ୍ରଥମେ ସବୁ ସାଇଡ଼୍ରୁ ଯେଉଁ ପତ୍ର ଗୁଡ଼ିକ ଥିବ ଆମେ ତାକୁ ସଫା କରିବା। ସଫା କରିବା କ'ଣ ପାଇଁ? କାରଣ ସେଇ ପତ୍ର ଗୁଡ଼ିକ ଯଦି ରହିଯାଏ ତ ସେଇଠୁ ହିଁ ଫଙ୍ଗସ୍ ଆରମ୍ଭ ହୁଏ। ତ ସେଇ ପତ୍ର ଗୁଡ଼ିକ ପ୍ରଥମେ ସଫା କରିବା। ତାପରେ ଆମେ ଦେଖିବା ଆମ ପ୍ଲାଣ୍ଟରେ କୌଣସି ପତ୍ର ପଡ଼ିଛି କି। ଯଦି ଆପଣଙ୍କ ପ୍ଲାଣ୍ଟରେ କିଛି ପତ୍ର ପଡ଼ିଥାଏ ତ ତାକୁ ବି ରିମୁଭ୍ କରିନିଅନ୍ତୁ, କିମ୍ବା ଫୁଲ ପଡ଼ିଥାଏ ଯଦି ତାକୁ ବି ରିମୁଭ୍ କରିନିଅନ୍ତୁ। ପ୍ଲାଣ୍ଟରେ ବି ରିମୁଭ୍ କରିବେ ଆଉ ଆଖପାଖରେ ଯଦି ପଡ଼ିଥିବ ତାକୁ ବି ରିମୁଭ୍ କରିବେ। ତ ମୋ ଛାତରେ ତ ଆପଣ ଦେଖିଥିବେ ମୁଁ ପାଲ ହିଁ କଭର୍ କରିଥାଏ। ତ ମୋତେ ବହୁତ ଗୁଡ଼ିଏ ଜିନିଷ ସେଠି ରଖିବାର ଥାଏ। ତ ପାଉଁଶ ହେଉ କିମ୍ବା ଆମର ମାଟି ହେଉ, ଏଗୁଡ଼ିକ ସବୁ ମୁଁ କଭର୍ କରିକି ରଖିଥାଏ। ତ ମୁଁ ଏଇ ଯେଉଁ ପାଲରେ ଯାହା କଭର୍ କରିଥିଲି, ମୋର ଗୋଲାପ ଆଉ ଆଡେନିୟମ୍ ଆଉ ହାଇବ୍ରିଡ଼ ସଦାବିହାରୀ ଆଉ କିଛିଟା ଯେଉଁ ମୁଁ କଲାଞ୍ଚୁର ରିପୋର୍ଟିଂ କରିଥିଲି ତାକୁ ବି ସେଭ୍ କରିକି ରଖିଛି। କାରଣ ସାଙ୍ଗେ ସାଙ୍ଗେ ମୁଁ ଏବେ ରିପୋର୍ଟିଂ କରିଥିଲି, ତ ତାକୁ ପାଣିରେ ରଖିବାଟା ଠିକ୍ ନଥିଲା ବର୍ଷା ସମୟରେ, ବର୍ଷାରେ ରଖିବାଟା, ସରି, ବର୍ଷା ସମୟରେ ରଖିବାଟା ଠିକ୍ ନଥିଲା। ସେଥିପାଇଁ ମୁଁ ୟାକୁ କଭର୍ କରିଦେଇଥିଲି। ତ ଏବେ ଯେବେ ଟିକେ ହାଲକା ଖରା ପଡ଼ିଛି, ତ ମୁଁ ଭାବିଲି ସବୁଗୁଡ଼ିକକୁ ଟିକେ ବ୍ରାଇଟ୍ ଲାଇଟ୍ ଦେଇଦେବି। ଯଦି ସନଲାଇଟ୍ ବି ପଡ଼େ, ସୂର୍ଯ୍ୟ କିରଣ, ତାହେଲେ ତାକୁ ବି ସେ ମିଳିଯିବ। ଆଶା କରୁଛି ଆଜି ସନଲାଇଟ୍ ପଡ଼ିବ, କାରଣ ପାଗ ଏବେ ବି କାଉଁଳିଆ ଅଛି। ବଟ୍ ଫିର୍ ବି ବର୍ଷା ପକେଇନି, ତ ମୁଁ ଟିକେ କାଢ଼ି ଦେଉଛି ହାଲକା ଟିକେ, ସମସ୍ତଙ୍କୁ ଟିକେ ଏୟାର ମିଳିଯାଉ, ଟିକେ ବ୍ରାଇଟ୍ ଲାଇଟ୍ ମିଳିଯାଉ। ଆମେ ଯେଉଁ ପାଣି କୁଣ୍ଡ ଗୁଡ଼ିକ ରଖିଥିଲେ ପାଲ କଭର୍ କରିକି, ତା ଦେହରେ ମଏଶ୍ଚର୍ ବହୁତ ଅଛି, ତ ତାକୁ ଟିକେ ବି ଏୟାର ମିଳିଯିବ। ତାପରେ ଯେଉଁ ପାଲ କଭର୍ କରିଥିବେ ତାକୁ ବି ଟିକେ କାଢ଼ିଦେବେ, କାଢ଼ିକି ଟିକେ ତାକୁ ଟିକେ ବ୍ରାଇଟ୍ ଲାଇଟ୍ ଦେବେ। ଧର ମୁଁ ଏପଟେ ସେବତୀର କଟିଂ ଲଗେଇଥିଲି ଆଉ କେତେଟା ରିପୋର୍ଟିଂ କରିଥିଲି, ସେଗୁଡ଼ିକ ରଖିଛି। ପାଲ ସବୁ ଉଠେଇଦେଲି। ଆପଣ ବି ଚାହିଁଲେ ଏମିତି ଆପଣଙ୍କ ଛାତର, ଆପଣଙ୍କ ପ୍ଲାଣ୍ଟର କେୟାର କରିପାରିବେ। ଛାତକୁ ବି ସଫା କରିବା ନିହାତି ଦରକାର, କାରଣ ଛାତ ସଫା ନ କଲେ ତା ଦେହରେ ନେଳି ଲାଗିଯାଇଥାଏ। ତ ଏବେ ବହୁତ ହିଁ ଛାତ ଉପରେ ପାଣି ଅଛି, ତ ମୁଁ ଖାଲି ପାଦରେ ଆସିପାରିଲିନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ମୋର ଗୋଲାପ ଆଜି ଫୁଟିଛି, ବହୁତ ହି ସୁନ୍ଦର। ତ ଏପଟେ ମୁଁ ସବୁ ସେବତୀ ହିଁ ରଖିଛି। ମୁଁ ଯେତିକ ସେବତୀ ଉପରେ ଗୋଟେ ପାଲ କଭର୍ କରି ରଖିଥିଲି, ପାଲକୁ ଦେଖନ୍ତୁ ମୁଁ କାଢ଼ି ଦେଇଛି। ଆପଣ ବି ଏହିପରି ଯଦି ସେବତୀକୁ ରଖିଛନ୍ତି କୌଣସି ଜାଗାରେ, ତ ଯଦି ଛାତ ଉପରେ ରଖିଛନ୍ତି କୌଣସି ପାଲ କଭର୍ କରି, ତ ପାଲକୁ କାଢ଼ି ଦିଅନ୍ତୁ। ଆଉ ପାଲକୁ କାଢ଼ି ସାରିଲା ପରେ ଗୋଟେ ଜାଗାରେ ଜମାଟ ବାନ୍ଧିକି ରଖିବେ ନାହିଁ, ତାପରେ ଲଦିବେ ନାହିଁ। ଆପଣ କ'ଣ କରିବେ ନା, ସେ ପାଲ ଗୁଡ଼ିକ ଯଦି ଆପଣଙ୍କ ଛାତ ଉପରେ ଲୁଗାପଟା ଶୁଖାଇବା ପାଇଁ କିଛି ସୁତୁଲି ବନ୍ଧା ହେଇଥାଏ, ତ ଆପଣ ସେଇଥିରେ ତାକୁ ଶୁଖେଇଦେବେ, ଯାହାଫଳରେ ପାଣି ଗୁଡ଼ିକ ଯାହା ଥିବ ଆମର ତଳକୁ ସବୁ ନିଗିଡ଼ିଯିବ ଆଉ ତାପରେ ଆମ ପାଲଟା ଶୁଖିଲା ହେଇଯିବ। ଟିକେ ହାଲକା ଶୁଖିଲା ହେଇସାରିଲା ପରେ ଆମେ କ'ଣ କରିବା, ଯେବେ ବର୍ଷା ପକାଇବ, ତ ଆମେ ସେ ପାଲକୁ ପୁଣି ଆମ ପ୍ଲାଣ୍ଟ ଉପରେ କଭର୍ କରିପାରିବା।
ତ ମୁଁ ବି ଏହିପରି କଭର୍ କରିଦେଉଛି, କାରଣ ମୁଁ ପ୍ରାୟ ବର୍ଷା ସମୟରେ ଏହା ହିଁ କରେ। ଯେବେ ବର୍ଷା ହୁଏ ସେବେ ପାଲ ପକାଇଦିଏ, ଆଉ ଯେବେ ବର୍ଷା ସରିଯାଏ ତ ମୁଁ କାଢ଼ିକି ଶୁଖାଇଦିଏ ଟିକେ, ଯାହାଫଳରେ ଯାହା ଏକ୍ସଟ୍ରା ପାଣି ଥିବ ସେସବୁ ବାହାରିଯିବ। ଆଉ ଏପଟେ ମୋର ସବୁଯାକ ୱେଷ୍ଟ ମେଟେରିଆଲ୍, ଜରି, ଅଟା ଜରି କିମ୍ବା ପାଲ, ଆଉ ଯେଉଁ ମାଙ୍କଡ଼ମାନେ ଆସନ୍ତି ତାଙ୍କୁ ରକ୍ଷା କରିବା ପାଇଁ ସେ ଗୋଟେ ଜାଲି ଟାଇପ୍ସର ଗୋଟେ ମାର୍କେଟରେ ମିଳୁଛି, ଯେଉଁ ବସ୍ତା ତାକୁ କୁହନ୍ତି, ଆପଣଙ୍କ ପରିବା କିମ୍ବା ଆଳୁ ଯେଉଁଥିରେ ଆଣନ୍ତି ସାଧାରଣତଃ ଆଳୁ ପିଆଜ ଯେଉଁ ଜାଲି ଟାଇପ୍ର ଆସେ ଅଖା, ତ ସେଗୁଡ଼ିକୁ ମୁଁ ରଖିଥାଏ ମାଙ୍କଡ଼ ଠାରୁ ରକ୍ଷା ପାଇବା ପାଇଁ, ମୋ ଗଛକୁ ମାଙ୍କଡ଼ ଠାରୁ ରକ୍ଷା କରିବା ପାଇଁ। ତ ଏଗୁଡ଼ିକ ସବୁ ଏକା ସାଙ୍ଗରେ ପଡ଼ିଯାଇଥିଲା। ତ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ, ଯେଉଁ ବର୍ଷା ସମୟରେ ଆମ ଯେଉଁ ଜିନିଷ ଗୁଡ଼ାକ ଷ୍ଟକ୍ ହେଇକି ରହିଥାଏ, ବସ୍ତା କିମ୍ବା ଆପଣଙ୍କ ଖତ ବସ୍ତା ହେଉ, ମାଟି ବସ୍ତା ହେଉ, ତ ତା ତଳେ ଦେଖିବେ ଜିଆ ଗୁଡ଼ିକ ଆସିଥାଏ। କ'ଣ ପାଇଁ ମୁଁ ତ ଜାଣିନି ଜିଆମାନେ କ'ଣ ପାଇଁ ଏଠିକି ଆସନ୍ତି। ବର୍ଷା ପାଣିରେ ଜିଆ ହିଁ ବେଶୀ ଆସନ୍ତି ମୋତେ ଲାଗୁଛି, ଖାସ୍ କରି ଛାତ ଉପରେ। ଦୁଇ ତିନିଟା ଜିଆ ମୁଁ ପାଇଲି ଏଠି। ଜିଆ ପ୍ଲାଣ୍ଟ ପାଇଁ ଭଲ, କିଛି ବି କ୍ଷତିକାରକ ନୁହେଁ। ତ ଆପଣ ଚାହିଁଲେ ଏଇ ଜିଆ ଗୁଡ଼ିକ ପ୍ଲାଣ୍ଟରେ ବି ମଧ୍ୟ ପକାଇ ପାରିବେ। ତାପରେ ମେନ୍ ପଏଣ୍ଟ, ତାକୁ ଆଭଏଡ଼ କଲେ ହେବ ନାହିଁ, ଫଙ୍ଗିସାଇଡ଼୍ ବା ଆପଣଙ୍କ ପାଖରେ ଯେକୌଣସି ହୋମମେଡ଼୍ ଫଙ୍ଗିସାଇଡ଼୍ ଥାଉ ବା କେମିକାଲ୍ ଥାଉ, ତ ଆପଣ ସ୍ପ୍ରେ କରିବାକୁ ଜମାରୁ ଭୁଲିବେ ନାହିଁ। କାରଣ ବର୍ଷା ପରେ ପରେ ପିମ୍ପୁଡ଼ିମାନେ ଆସିଥାନ୍ତି, ଆଉ ପିମ୍ପୁଡ଼ିମାନେ ଆଣିଥାନ୍ତି ଛୋଟ ଛୋଟ ମିଲିବଗ୍ସ, ଆଫିଡ୍ସ, ବ୍ଲାକ୍ ବ୍ଲାକ୍ କଲର୍ ବା କଳା କଳା ରଙ୍ଗର ଛୋଟ ଛୋଟ ପୋକ। ତ ୟାକୁ ଆଉ ଝିଣ୍ଟିକା ମାନେ ଆସିଥାନ୍ତି ଖାଇବା ପାଇଁ। ତ ୟାକୁ ସ୍ପ୍ରେ କରିବାକୁ ଜମା ଭୁଲିବେନି, ଆପଣଙ୍କ ପତ୍ର ଗୁଡ଼ିକ ଖାଇଯାଆନ୍ତି ଝିଣ୍ଟିକା ମାନେ। ତ ମୁଁ ଏଠି ହୋମମେଡ଼୍ର ହିଁ ନେଇଛି। ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଆପଣଙ୍କ ଘରେ ମାତ୍ର ଗୋଟିଏ ଜିନିଷରୁ ଆପଣ କିପରି ହୋମମେଡ଼୍ ପେଷ୍ଟିସାଇଡ଼୍ ତିଆରି କରିପାରିବେ, ଫଙ୍ଗିସାଇଡ଼୍ ତିଆରି କରିପାରିବେ। ତ ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଦେଖିନେବେ। ତ ମୁଁ ଏଠି ସ୍ପ୍ରେୟର୍ ବୋତଲରେ ଫଙ୍ଗିସାଇଡ଼୍ ଆଡ଼୍ କରୁଛି। ମୁଁ ଏଠି କିରୋସିନର ଫଙ୍ଗିସାଇଡ଼୍ ନେଇଛି। 1 ଲିଟର ପାଣି ବୋତଲ ପାଣି, 1 ଲିଟର ପାଣି ବୋତଲରେ ମୁଁ 4 ଡ୍ରପ୍ ପକାଇଥିଲି। ତ ମୁଁ ୟାକୁ ରଖିଥିଲି। ମୁଁ ଜାଣିଛି ବର୍ଷା ହେଉଛି, ବର୍ଷା ପରେ ମୋତେ ନିହାତି ସ୍ପ୍ରେ କରିବାକୁ ପଡ଼ିବ। ତ ମୁଁ ବର୍ଷାର ବର୍ତ୍ତମାନ 7 ଦିନ ଧରି ହେଉଛି। ତ ମୁଁ ମଝିରେ ଥରେ ହଳଦୀ ସ୍ପ୍ରେ କରିଥିଲି, ହଳଦୀ ପାଣି। ତା ପରଦିନ ଥରେ ପାଉଁଶ ପକାଇଥିଲି, ଆଉ ଏବେ ମୁଁ କିରୋସିନ ସ୍ପ୍ରେ କରୁଛି। ତ ଆପଣ ଏହିପରି ଭାବରେ ସ୍ପ୍ରେ କରିବେ, ପ୍ରତ୍ୟେକ ଗଛରେ ସ୍ପ୍ରେ କରିବେ, କୌଣସି ଗଛ ରଖିବେ ନାହିଁ, କାରଣ ଇଏ ଏତେ ହାର୍ମଫୁଲ୍ ନୁହେଁ। ଯଦି ଆପଣଙ୍କୁ ଲାଗୁଛି କିଛି ଓଭରଡୋଜ୍ ହେଇଯାଉଛି, ତ ଆପଣ ଏକ୍ସଟ୍ରା ପାଣି ହାଫ୍ ଲିଟର ଆଡ଼୍ କରିପାରିବେ। 1.5 ଲିଟର ପାଣିରେ 4 ଡ୍ରପ୍ ପକାଇକି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ବହୁତ ୟୁଜ୍ କରୁଛି, ମୋର କୌଣସି ପ୍ଲାଣ୍ଟରେ କିଛି ବି ପ୍ରୋବ୍ଲେମ୍ ଦେଖାଯାଉନି। ଆପଣ ବି ଏହିପରି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯାଏ ତ ମୋତେ କମେଣ୍ଟରେ କହିବେ, ମୁଁ ଏହାର ସଲ୍ୟୁସନ୍ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଭଲ ଭାବରେ ପ୍ରତ୍ୟେକ ଗଛକୁ ସ୍ପ୍ରେ କରିବେ, ତେଣିକି ସେ ସେବତୀ ହେଉ କିମ୍ବା ଆପଣଙ୍କର ମନ୍ଦାର ହେଉ, ପ୍ରତ୍ୟେକ ଗଛ ସ୍ପ୍ରେ କରିପାରିବେ। ଭଲ ଭାବରେ ସ୍ପ୍ରେ କରିବେ। ମୋର ମନ୍ଦାର ଗଛରେ ବି ମୁଁ ସ୍ପ୍ରେ କରିନେଉଛି। ତ ଦେଖିଲେ ତ ଫ୍ରେଣ୍ଡସ୍, ବର୍ଷା ସମୟରେ ଆମକୁ ଏହି କାମ କରିବା ନିହାତି ଦରକାର। ଯଦି ଆପଣ ଆମର ପ୍ଲାଣ୍ଟକୁ ହେଲ୍ଦି ରଖିବାକୁ ଚାହୁଁଛନ୍ତି, କୌଣସି ଫଙ୍ଗସ୍ ତା ଦେହରେ ନ ଲାଗିବାକୁ ଚାହୁଁଛନ୍ତି, ତ ଏହି କାମ ଆପଣ ନିଶ୍ଚୟ କରନ୍ତୁ ବର୍ଷା ସରିବା ପରେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। Okay friends, bye, happy gardening, take care.